ମୋ ନାଁ ବିପ୍ରଚରଣ ସେଠୀ, ଗ୍ରାମ କେଦାରପୁର, ଏଇ କୁଶୁବଡ଼ା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଏବଂ ଏହି ରାମତାରକ ମହାଯଜ୍ଞର ସଭାପତି। ଆମର ଏଇ ମହାଦେବ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଏ ହେଉଛି ବହୁ ପୁରାତନ ଯୁଗର ମନ୍ଦିର, 600 ବର୍ଷର ମନ୍ଦିର। ଇଏ ଉତ୍ପତ୍ତି ହେଇଛନ୍ତି, ସ୍ଥାପନା ନାହିଁ। ଆଉ ଆମେ ଦିନେ ଭାବିଲୁ, ବହୁତ ଦିନ ହେଲା କେବେ ଏଠି ଗୋଟେ ଯଜ୍ଞ କରିବି ବୋଲି 10-20 ବର୍ଷ ହେଲା ସବୁ ଚାହୁଁଥିଲେ। ଆମର ଏଇ 10-12 ଖଣ୍ଡ ଗାଁରୁ ସବୁ ଗୋଟେ ଦିନ ମିଟିଂ ବସିଲୁ। ଏଇ ଆଜ୍ଞାମାନେ ଯେଉଁ ଆମ ନିକଟରେ ଅଛନ୍ତି, ସବୁ କହିଲେ ଆମେ କରିବା ଭାଇ, କରିବା ଭାଇ ବୋଲି ଠିକ୍ କଲୁ ଏଇ ଯଜ୍ଞଟା। କିନ୍ତୁ ମୁଁ ଦେଖିଲି ଭାରି ଖୁସି ଲାଗୁଛି, ଏ ଯେଉଁ ଦିନକୁ 50,000 ଲେଖା ଭକ୍ତମାନେ ଜମା ହୋଇ ଆଉ ଏଇ ପ୍ରସାଦ ସେବନ କରି ଯାଉଛନ୍ତି। ଆମେ ଭାବିଥିଲୁ କି ହବ କି ନାହିଁ, ଚିନ୍ତା କରୁଥିଲୁ, ଆମେ ମେଣ୍ଟେନ୍ କରିବୁ କି ନାହିଁ ଚିନ୍ତା କରୁଥିଲୁ। ଏଇଟାର ଆମେ ଯେଉଁ ମଳା ଭଣଜାର ଠାରୁ ଏଇ ଗାଁକୁ 15 କିଲୋମିଟର ଚାଲି ଚାଲି କଳସୀ ଧରି ଆମର ମା ଭଉଣୀମାନେ ଆସିଲେ। ସେ ଦିଗପହଣ୍ଡରେ ଦେଖି ସେମାନେ ଭାବିଲେ ଏଇଟା କେଉଁ ଗାଁର କ'ଣ, କିଛି ଜାଣିପାରିଲାନି। ମାନେ ବିଶ୍ୱାସ କରିବେନି, ଭଗବାନଙ୍କ ଦୟାରୁ ଏଇ ସବୁଦିନ ଏଠି କୋଉଠି ହେଉଥିଲା, କିନ୍ତୁ ଯେଉଁଦିନ କଳସୀ ଧରି ପାଣି ଆଣିଲେ ଦିନେ ଟେପାଟି ବି କୋଉଠି ହେଇନି। ଏସବୁ ଏଇ ମହାଦେବଙ୍କର କୃପା। ଆଉ ଆପଣ ତ ଦେଖୁଥିବେ ଏ ଯେଉଁ ଲୋକ ଗହଳି, ଏଇ ଆପଣ ଯେଉଁ ଏଇଠି ଯଜ୍ଞ କୁଣ୍ଡ ହେଇଛି କେତେ ବଡ଼, ସବୁ ଏଇ ଯଜ୍ଞ କୁଣ୍ଡକୁ ଦେଖି ଭାବିଲେ କେମିତି ତିଆରି ହେଇଛି, ସେମାନେ ଜାଣିପାରୁନାହାନ୍ତି। ଏଇ କାଠ ବହୁତ ଉତାରୁ ଆମେ କଷ୍ଟ ପଡ଼ିକିରି ଆଣିଲୁ, ମିଳିଲାନି। ବହୁତ ଜାଗା ବୁଲି ବୁଲି ଲାଷ୍ଟରେ ବାଧ୍ୟ ହୋଇ ଏଇ କାଠ ମିଳିଲା ଭଗବାନଙ୍କ ଦୟାରୁ। ଆଉ ଦେଖିବେ ଦିନ ରାତି ତମାସ ସକାଳରୁ ଆଉ ଥରେ ପୁଣି ସକାଳ ପର୍ଯ୍ୟନ୍ତ ଏଇ ଯିଏ ଖାଦ୍ୟ ପ୍ରସାଦ ଖାଇକିରି ଖାଇବାକୁ ଚାହିଁବେ ସବୁଦିନ ଦିଆ ଚାଲିଛି। ଆପଣମାନେ ଦେଖିଥିବେ ଏପଟେ କେତେ ଖାଇବା ପାଇଁ କେତେ ବଡ଼ ଗୋଟେ ଛାମୁଣ୍ଡିଆ ପଡ଼ିଛି। ଥରକୁ 5,000 10,000 ଲେଖା ଭକ୍ତମାନେ ଖାଦ୍ୟ ଖାଇ ପ୍ରସାଦ ଖାଇ ଏମାନେ ନିଜ ନିଜ ଗ୍ରାମକୁ ଯାଉଛନ୍ତି। କିନ୍ତୁ ଆଜି ଏଇ ପାହାଡ଼ ତଳେ ଏଇ ମନ୍ଦିରଟା ଥିବାରୁ କିନ୍ତୁ ଲୋକ ଜାଣିପାରୁନାହାନ୍ତି ଏଇ ମନ୍ଦିରର ପ୍ରତ୍ୟକ୍ଷ ଦେବତା। କିନ୍ତୁ ଯିଏ ଭକ୍ତମାନେ ଆସିଛନ୍ତି ସିଏ କେବେ ଖାଲି ହାତରେ ଯାଇନି। ଯିଏ ଯାହା ମନ ଆସିଛି ତାକୁ ଏଇ ଆମ ନୀଳକଣ୍ଠେଶ୍ୱର ପୂରଣ କରିଛନ୍ତି। ଯିଏ ଯାହା ମନ ଆସିଛି ସେ ତାକୁ ପୂରଣ କରିଛି। ମୁଁ ଅନୁଭବ କରିଛି, ମୁଁ ମୋତେ ଏଇ ଭଗବାନ ସ୍ୱପ୍ନ ହେଇଥିଲେ, ତୁ 5ଟା ସଂକ୍ରାନ୍ତି କଲେ ତୁ ଚାକିରି ପାଇବୁ। ମୋର 5ଟାକୁ 5 ଦିନ ବାକି ଥିଲା, ମୋତେ 3ଟା ଗୋଟେ ମାସରେ 3ଟା ଚାକିରି ଆସିଥିଲା। ଭଗବାନଙ୍କୁ ମୁଁ ନିଶ୍ଚୟ ଅନୁଭବ କରିଛି, ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବତା। ଆଉ କ'ଣ କହିବା, ଏ ଯେଉଁ ଖୁସି ଲାଗୁଛି ଜନସମୁଦ୍ର ଦେଖି, ଆଉ ଯେଉଁ ଲୋକମାନେ ସାହାଯ୍ୟ କରିଛନ୍ତି, ଆମ 4-5 ଖଣ୍ଡ ଗାଁରୁ ବହୁତ ଲୋକ ସାହାଯ୍ୟ କରିଛନ୍ତି। ଆଉ ଆମର ସମାଜସେବୀ ମାନେ ମଧ୍ୟ ସାହାଯ୍ୟ କରିଛନ୍ତି, ଆମର କମିଟି ବୃନ୍ଦ ବହୁତ ବହୁତ ସାହାଯ୍ୟ କରିଛନ୍ତି। ସମସ୍ତଙ୍କ ସାହାଯ୍ୟରେ ଆଜି ଆମର ଏଇ ରାମଚରିତ ମାନସ ମହାଯଜ୍ଞ ଆମ କେଦାରପୁର ନୀଳକଣ୍ଠେଶ୍ୱରର ନାମ ଚାରିଆଡ଼େ ବିଖ୍ୟାତ ହେଉଛି। ଏଇଟା ଏତିକି କହିବି, ଆଉ କ'ଣ କହିବି, ଏତିକି କହି ମୁଁ ବିଦାୟ ନେଉଛି।
ସମ୍ପୂର୍ଣ୍ଣ ସେବନ କଲା ପରେ ଖାଲି କାଢିବେ। ବାବୁ, ଟ୍ୟାପଟା ବନ୍ଦ କର। ବାପା, ବାବୁ, ପାଣି ଅଯଥାରେ ନଷ୍ଟ କରନା। ଭକ୍ତମାନଙ୍କୁ ଅନୁରୋଧ, କେହି ହେଲେ ଖଲି ବାହାର କରିବେ ନାହିଁ। ଯେଉଁ ଭକ୍ତ ଆମର ନୀଳକଣ୍ଠେଶ୍ୱରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ମୁକ୍ତ ହସ୍ତରେ ସାହାଯ୍ୟ କରିପାରିବେ। ଦାନ ହାଣ୍ଡି ସିଂହଦ୍ୱାର ନିକଟରେ ଅଛି। ସମସ୍ତେ ଖାଇ ଉଠିଲା ପରେ ଝାଡୁ ମାରିବେ। ସାଇଡରେ ଖାଇ ଆସିବେ, ଝାଡୁ ମାରିବେନି, ଜଳି ପଡିବ। ଆଉ ତରତର ହେଇକିରି ଖଲି ବାହାର କରିବେନି। ଯେଉଁ ଭକ୍ତ ଖାଇସାରିଲା ପରେ ଖଲି ବାହାର କରିବ। ଭାଇମାନେ, ତରତର ହେଇ ହାତ ଧୋଇବାକୁ ଯାଆନ୍ତୁନି। ପାଣି ଖସଡ଼ା, ବୁଡ଼ କାଦୁଅ ହବ, ଖସିଲେ ମାଡ଼ ହବ। ସମ୍ଭାଳିକିରି ଆରାମରେ 5 ମିନିଟ ଅପେକ୍ଷା କର। ଆଉ ଅଯଥାରେ ତାପରେ ପାଣି ବାହାର କରନ୍ତୁ, ତଳେ ପକାନ୍ତୁ, ନଷ୍ଟ କରନ୍ତୁ। ମା ମାନେ, ଭକ୍ତମାନେ, ଗୋଟେ 2 ମିନିଟ ଅପେକ୍ଷା କର। ଯେଉଁ ଲୋକ ପ୍ରସାଦ ସେବନ ନିଅନ୍ତୁ, ଲାଷ୍ଟ ପରେ ସେପଟେ ଝାଡୁ ନିଅନ୍ତୁ।
ଖାଲି କାଇଁ ଗାଡ଼ିରେ ପକେଇଲ ହେ?
ଆମର ଭଲେଣ୍ଟିୟର ମାନେ କେହି ହେଲେ ପାର୍ସଲ ଦେବେନି, ତରତର ହୁଅନ୍ତୁନି, ଆରାମରେ ଦିଅନ୍ତୁ। ସମସ୍ତ ଭକ୍ତଙ୍କୁ ପ୍ରସାଦ ସେବନ କରିବାର ବ୍ୟବସ୍ଥା ଅଛି। ଆମର ମା ମାନେ, ଭକ୍ତମାନେ, ପିଲାମାନେ ସମସ୍ତେ କାକୁତି ହୁଅନ୍ତୁ ନାହିଁ। ଏକ ନମ୍ବରଟା ଫିଲଅପ୍ କରନ୍ତୁ, ଝାଡୁ ମାରନ୍ତୁ। ଆମର ସହଯୋଗ ମା ମାନେ ଘରେ ଦେଖନ୍ତୁ, ଟୋଟାଲ ଝାଡୁ ମାର, ଖଲି ବାହାର କର, ତାପରେ ଖଲି। ଆମର 3, 4, 5 ନମ୍ବର ଆଡ଼େ ଟିକେ ଦେଖନ୍ତୁ ଭଲେଣ୍ଟିୟର ଭାଇ, ସିଆଡ଼େ ଭାତ ଡାଲମା ଟିକେ ଦିଅନ୍ତୁ। ଗୋଟେ 2 ମିନିଟ୍ ରୁହ ଭାଇ, ତାପରେ ଆମେ ଏକ ନମ୍ବରରେ ଖୋଲିଦେବା। 2 ମିନିଟ୍ ରୁହ, କି ବସୁଛନ୍ତି, ବାହାର କରନ୍ତୁ, ବାହାର ହୁଅନ୍ତୁ। ଆମର 1 ନମ୍ବର କାଉଣ୍ଟରକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆମର ଖାଲି ବାହାର କରିବେନି ମା ମାନେ। ଟିକେ ଗୋଟେ 2 ମିନିଟ୍ ଖାଲି ଦିଅ ନା ଭାଇ। ଏକ ନମ୍ବରରେ ସେପଟେ ଝାଡୁ ମାରା ହଉ, ଖାଲି ବାହାର ଦେବାକୁ 5 ମିନିଟ୍ ଲାଗୁଛି, କିନ୍ତୁ ଖାଇବାକୁ 10 ମିନିଟ୍ ଲାଗୁଛି ପ୍ରସାଦ ସେବନ କରିବାକୁ। ଆମର ଭଲେଣ୍ଟିୟର ବହୁତ ଅଛନ୍ତି, ସମସ୍ତେ ସହଯୋଗ ଲୋଡ଼ା। ସମସ୍ତେ ଯେମିତି ପ୍ରସାଦ ସେବନର ବ୍ୟବସ୍ଥା କରିପାରିବେ, ସେ ଚିନ୍ତା କରିବାର ଅଛି ଭାଇ। ଜଣେ ପରେ ଜଣେ ଆମେ କାକୁତି ହେଲେ ହବନି। ଆମର ଭକ୍ତମାନେ 2 ନମ୍ବର କାଉଣ୍ଟର ଦେଖନ୍ତୁ, ଝାଡୁ ବାହାର କରି, ଝାଡୁ ମାରି ଖାଲି ବାହାର କରି ବ୍ୟବସ୍ଥା ଦେଖନ୍ତୁ। ଆମର ମା ମାନଙ୍କୁ ଅନୁରୋଧ, କଳା ସୂତା ଭଳି ମା ମାନେ। ଆମର ମା ଝାଡୁ ମାରୁଛନ୍ତି ଏକ ନମ୍ବର କାଉଣ୍ଟର ଲାଷ୍ଟ ଆଡେ, ସେପଟେ ଲୋକ ବସିଛନ୍ତି ନା କଣ ଟିକେ ଦେଖନ୍ତୁ। ତାପରେ ଏପଟେ ଫାଷ୍ଟ ଆଡେ ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ। ଏବେ ଖୋଲି ଫିଲଅପ୍ ହେଲା ପରେ ଭାଇ ପ୍ରସାଦ ଦେବ। ଭାଇ ପ୍ରସାଦ ଦେବ, ଆମର ଏକ ନମ୍ବର ଦେବ, ମତେ ଟିକେ ଜଣେଇବ। ଗୋଟେ 10 ମିନିଟ୍ ଅପେକ୍ଷା କର। ଏବେ ଦିଅ ନା ଭାଇ, 5 ମିନିଟ୍ ଅପେକ୍ଷା କର। ଖଲି ଲାଗୁ, ଏକ ନମ୍ବର ଟୋଟାଲ ଖଲି ଲାଗୁ। ଦୁଇ ନମ୍ବର ଭକ୍ତମାନେ, 2 ନମ୍ବର କାଉଣ୍ଟରରେ ଭକ୍ତମାନେ ବସନ୍ତୁ। 2 ନମ୍ବରରେ ଭକ୍ତମାନେ ବସନ୍ତୁ ଆଉ ଝାଡୁ ଫାଡୁ ମାରି ସଫା କରନ୍ତୁ। ଏକ ନମ୍ବରରେ ଟୋଟାଲ ଖଲି ଲାଗୁ, ଫାଷ୍ଟ ଆସିବ, ଖଲି ଲାଗୁ, ତାପରେ ପ୍ରସାଦ ଦେବ। ଅଯଥାରେ ଜଣେ ପାଇନଥିବେ, ଜଣେ ପାଇବେ ବ୍ୟସ୍ତ। ଏକ ନମ୍ବର କାଉଣ୍ଟରରେ ଖଲି ଲାଗିବ। 2 ନମ୍ବର କାଉଣ୍ଟର ଝାଡୁ ମାର, ଲୋକ ଖାଇ ଅଛନ୍ତି 2 ନମ୍ବର କାଉଣ୍ଟରରେ। ମା ମାନେ, 2 ନମ୍ବର କାଉଣ୍ଟର ଲାଷ୍ଟ ଆଡେ ବାହାରେ ଆସିଲେ ଭଲ ରହିବ। ସେପଟେ ପ୍ରସାଦ ସେବନ କରିନାହାନ୍ତି।
ଖଲି ଭାଇ, ଖଲି ଗୋଟେ ଲାଷ୍ଟ ମଣ୍ଡଳରେ ଧରି ରହନ୍ତୁ। ପୁରା ଏକ ନମ୍ବର କାଉଣ୍ଟର ଲାଷ୍ଟ ଦେଇଦିଅନ୍ତୁ। ମା, ଟେପଟା ବନ୍ଦ କର ମା। ହ୍ୟାଲୋ, ପାଣି ଅଯଥାରେ ନଷ୍ଟ କରନ୍ତୁ ମା। ଭାଇ, ଏକ ନମ୍ବର କାଉଣ୍ଟର ଲାଷ୍ଟରେ ଖଲି ବାହାର କରାହଉନି। ଧୈର୍ଯ୍ୟ ଧରନ୍ତୁ ଭକ୍ତମାନେ, କେହି ବ୍ୟସ୍ତ ହୁଅନ୍ତୁନି।
ଦବନି ଦେବ।